ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆଜିଠୁ ଆରମ୍ଭ କରି ଆସନ୍ତା 5ରୁ 7 ଦିନ ଯାଏ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ତୋଫାନ, ଝଡ଼ ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। ସ୍ପେସିଆଲି ଆଜି ଅପରାହ୍ନ 3ଟା 4ଟା ପାଖରୁ ଆରମ୍ଭ ହେବ କିଛି କିଛି ଜିଲ୍ଲାମାନଙ୍କରେ, କିଛି କିଛି ଜିଲ୍ଲାମାନଙ୍କରେ ସନ୍ଧ୍ୟା 7ଟା 8ଟା, ଆଉ କିଛି ଜିଲ୍ଲାମାନଙ୍କରେ ମଧ୍ୟରାତ୍ରିରେ ମଧ୍ୟ ପ୍ରଚଣ୍ଡ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। କିଛି କିଛି ଜିଲ୍ଲାମାନଙ୍କରେ ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଯେତେବେଳେ କାଳବୈଶାଖୀ ଜନିତ ବର୍ଷା ପଡ଼ିବ, ତା ପୂର୍ବରୁ ଝଡ଼ ଆରମ୍ଭ ହେବ। ଝଡ଼ର ପରିମାଣ ପାଖାପାଖି ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ରହିବ ପବନର ବେଗ। କିଛି କିଛି ସ୍ଥାନମାନଙ୍କରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ପାଖାପାଖି 60ରୁ 70 କିଲୋମିଟର ବେଗରେ ମଧ୍ୟ ବହିପାରେ, ଯାହାଦ୍ୱାରା କିଛି କିଛି ଜିଲ୍ଲାମାନଙ୍କରେ, କିଛି କିଛି ସ୍ଥାନମାନଙ୍କରେ ବହୁ ମାତ୍ରାରେ ଗଛ ଗଡ଼ିବାର ସମ୍ଭାବନା ରହିଛି, ଇଲେକ୍ଟ୍ରିକ୍ ପୋଲ୍ ଗଡ଼ିବାର ସମ୍ଭାବନା ରହିଛି, କଚା ଘର, ମାଟି ଘର କ୍ଷୟକ୍ଷତି ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଜାଣିବା ତ ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ କେତେ ମାତ୍ରାରେ ରହିବ। ତା ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆଉ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେହେତୁ ଏ ଚ୍ୟାନେଲରେ ନୋଟିଫିକେସନ୍ ଯିବା ପ୍ରୋବ୍ଲେମ୍ ଦେଖାଉଛି କିଛି ଦିନ ହେଲା, ସେଥିପାଇଁ ଆଉ ଏକ ଚ୍ୟାନେଲ୍ ଆମେ ଖୋଲିଛୁ, ଯାହାର ନାଁ ରହିଛି ରିପୋର୍ଟର ଭାଇ। ତ ଦୟାକରି ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓ ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ଆଉ ପିନ୍ କମେଣ୍ଟରେ ରିପୋର୍ଟର ଭାଇ ଚ୍ୟାନେଲର ଲିଙ୍କ୍ ଦିଆଯାଇଛି। ସମସ୍ତେ ଏବେ ହିଁ ମନେକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। 100ଟି ସବସ୍କ୍ରାଇବର ହେଲା ମାତ୍ରେ ହିଁ ସେ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବା ମଧ୍ୟ ଆରମ୍ଭ କରିବି। ଏ ଚ୍ୟାନେଲ ବନ୍ଦ ହେବ ନାହିଁ, ଏ ଚ୍ୟାନେଲରେ ମଧ୍ୟ ଭିଡ଼ିଓ ପଡ଼ିବ ଆଉ ସେଇ ଚ୍ୟାନେଲରେ ଭିଡ଼ିଓ ପଡ଼ିବ। ଯେହେତୁ ଏ ଚ୍ୟାନେଲରେ ନୋଟିଫିକେସନ୍ ପ୍ରୋବ୍ଲେମ୍ ଦେଖାଉଛି, ସେଥିପାଇଁ 100 ସବସ୍କ୍ରାଇବର ହେଲା ମାନେ ସେ ଚ୍ୟାନେଲରେ ମଧ୍ୟ ଭିଡ଼ିଓ ପଡ଼ିବା ଆରମ୍ଭ ହୋଇଯିବ। ସମସ୍ତେ ମନେକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଆଜି କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। ଆଉ କେବଳ ଆଜି ନୁହେଁ, ଆସନ୍ତା 5ରୁ 7 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ମଝିରେ ମଝିରେ କାଳବୈଶାଖୀ ତାଣ୍ଡବ ରହିବ। ଖରା ତାତିରୁ ମଧ୍ୟ ଯାହା କିଛି ଶୁଣାଯାଉଛି, ଆସନ୍ତାକାଲି ପାଖରୁ ତ୍ରାହି ମିଳିବ, 3-4 ଡିଗ୍ରୀ ପାରଦ ହ୍ରାସ ପାଇବ। କାରଣ କ'ଣ ନା ଯେହେତୁ 5-7 ଦିନ ପର୍ଯ୍ୟନ୍ତ ଲାଗିକି ରହିବ କାଳବୈଶାଖୀ ଜନିତ ବର୍ଷା, ଝଡ଼ ତୋଫାନ, ସେଥିପାଇଁ ଖରା ତାତିରୁ ଟିକେ ବ୍ରେକ୍ ମିଳିବ, ତ୍ରାହି ମିଳିବ। ଆଉ ସବୁଠୁ ବଡ଼ କଥା କି କେବଳ କାଳବୈଶାଖୀ ଜନିତ ବର୍ଷା ନୁହେଁ, ବର୍ଷା ସହିତ ପବନର ବେଗ ଅଧିକ ରହିବ, ତା ସହିତ ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼ ମଧ୍ୟ ହେବ, ଯେଉଁଥିପାଇଁ କି ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। କାହିଁକି ନା ପବନର ବେଗ ଅଧିକ ରହୁଛି, ବିଜୁଳି ବଜ୍ରପାତ ମଧ୍ୟ ଅଧିକ ପଡ଼ୁଛି। ସେଥିପାଇଁ ଆପଣମାନେ ନିହାତି ସଚେତନ ରୁହନ୍ତୁ। ବହୁ ମାତ୍ରାରେ ଗଛ ଗଡ଼ିବାର ସମ୍ଭାବନା ଅଛି, କଚା ଘର, ମାଟି ଘର କ୍ଷୟକ୍ଷତି ହେବାର ସମ୍ଭାବନା ଅଛି, ଆଜବେଷ୍ଟସ୍ ଘରର ଆଜବେଷ୍ଟସ୍ ଉଡ଼େଇବାର ମଧ୍ୟ ସମ୍ଭାବନା ଅଛି। ସେ ପାଇଁ ମଧ୍ୟ ଆପଣମାନେ ସଚେତନ ରୁହନ୍ତୁ, ଆଲର୍ଟ ରୁହନ୍ତୁ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିବ। ଜିଲ୍ଲାଗୁଡ଼ିକ ହେଲା କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, ବରଗଡ଼, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ ସହିତ ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼ ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ କୁଆପଥର ମାଡ଼, ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିବ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି କରିଛି, ଖରା ତାତିର ପରିମାଣ କେତେ ମାତ୍ରା ରହିଛି, ସବୁଦିନ ତ କମେଣ୍ଟରେ ଲେଖୁଛନ୍ତି, ଆଜି ବି ମନେ କରି ସମସ୍ତେ କମେଣ୍ଟରେ ଲେଖନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ଖରା ତାତିର ପରିମାଣ କେତେ ଅଧିକ ମାତ୍ରାରେ ଅଛି, ପାଗ କେମିତି ରହିଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଆଉ ଥରେ ଆପଣଙ୍କ ରିକ୍ୱେଷ୍ଟ, ରିପୋର୍ଟର ଭାଇ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ପରେ ଭୁଲି ଯାଇପାରନ୍ତି। ସବସ୍କ୍ରାଇବ୍ କରିକି ଘଣ୍ଟି ଅଲ୍ କରିଦେବେ, ପ୍ରଥମ ଭିଡ଼ିଓ ପଡ଼ିଲା ମାତ୍ରେ ହିଁ ଆପଣମାନଙ୍କ ମୋବାଇଲରେ ଯାଇକି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।